ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ରଙ୍ଗର ପର୍ବ ହୋଲିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସତର୍କ ହେଇକି ହୋଲି ଖେଳନ୍ତୁ ଆଉ ହୋଲିର ଭରପୁର ମଜା ନିଅନ୍ତୁ। ଆଜିର ଭିଡିଓରେ ଆପଣମାନଙ୍କ ସହିତ ସେୟାର କରିବି ଯେ ହୋଲି ଖେଳିବା ପୂର୍ବରୁ ଆପଣମାନେ ଆପଣଙ୍କ ସ୍କିନ୍ରେ କ'ଣ ସବୁ ଲଗେଇବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ରେ ରଙ୍ଗର କୌଣସି ପ୍ରକାର ସାଇଡ୍ ଇଫେକ୍ଟ ପଡ଼ିବ ନାହିଁ। କାହିଁକି ନା ଆମେ ଯେଉଁ ରଙ୍ଗ ଖେଳିଥାନ୍ତି, ସେଥିରେ ବିଭିନ୍ନ ପ୍ରକାରର କେମିକାଲ ମିଶିକି ଥାଏ, ଯାହାକି ଆମ ସ୍କିନ୍ ପାଇଁ ବହୁତ ହାର୍ମଫୁଲ ହେଇଥାଏ। ତ ସେଇ କେମିକାଲ ବେସ୍ ରଙ୍ଗ ଠାରୁ ଆମେ ନିଜର ସ୍କିନ୍କୁ କେମିତି ରକ୍ଷା କରିପାରିବା, ସେଇ ବିଷୟରେ ଆଜି ଆପଣମାନଙ୍କ ସହିତ ଭିଡ଼ିଓ ବନେଇଛି। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ତ ଜାଣିଥିବେ ଯେ ଛୋଟ ପିଲାମାନେ ରଙ୍ଗ ଖେଳିବା ପାଇଁ କେତେ ଭଲ ପାଆନ୍ତି ଆଉ ରଙ୍ଗ ଖେଳିବା ପାଇଁ ବହୁତ ଜିଦ୍ଦି ମଧ୍ୟ କରନ୍ତି। କିନ୍ତୁ ରଙ୍ଗଟା ତାଙ୍କ ସ୍କିନ୍ ପାଇଁ ବହୁତ ଖରାପ ହେଇଥାଏ। ଯେହେତୁ ସେମାନେ ଛୋଟ ପିଲା, ତ ରଙ୍ଗରେ ତ ବିଭିନ୍ନ ପ୍ରକାରର କେମିକାଲ ମିଶିଥାଏ, ତ ସେଥିପାଇଁ ତାଙ୍କ ସ୍କିନ୍ ପାଇଁ ବହୁତ ହାର୍ମଫୁଲ ହେଇଥାଏ। ତ ସ୍କିନ୍କୁ ଯେମିତି କୌଣସି ହାର୍ମ ନ ପହଞ୍ଚେଇବ, ସେଇଥିପାଇଁ ଆମେ ଗୋଟେ ସଲ୍ୟୁସନ୍ ରେଡି କରିବା, କିଛି ନଡ଼ିଆ ତେଲ ଏବଂ ବଡି ଲୋସନକୁ ମିକ୍ସ କରିକି। ଆପଣ ଚାହିଁଲେ କୌଣସି ପ୍ରକାରର ମଇଶ୍ଚରାଇଜର ବି ଆଡ୍ କରିପାରିବେ। ଭଲ ଭାବରେ ମିକ୍ସ କରିଦେବେ ଆଉ ଛୋଟ ପିଲାଙ୍କର ମୁହଁ, ହାତ, ଗୋଡ଼, ବେକ ଆଉ ହୋଲ୍ ବଡିରେ ମଧ୍ୟ ଲଗେଇଦେବେ। ଭଲ ଭାବରେ ମସାଜ କରିବେ। ତାପରେ ନିଜେ ବି ଆପ୍ଲାଏ କରିବେ ଆପଣଙ୍କର ସ୍କିନ୍ରେ, ଯାହାଦ୍ୱାରା କି ରଙ୍ଗର କୌଣସି ପ୍ରକାର ସାଇଡ୍ ଇଫେକ୍ଟ ଆମ ସ୍କିନ୍ରେ ପଡ଼ିବ ନାହିଁ ଆଉ ବହୁତ ଜଲ୍ଦି ଧୋଇଲେ ବାହାରିଯିବ। ତା ଛଡ଼ା ପିଲାମାନେ ଅବିର ଖେଳିବା ପାଇଁ ଯେତିକି ପସନ୍ଦ ନ କରନ୍ତି, ମୁଣ୍ଡ ଫଟା ରଙ୍ଗ ଖେଳିବା ପାଇଁ ବେଶୀ ପସନ୍ଦ କରିଥାନ୍ତି। ମୁଣ୍ଡ ଫଟା ରଙ୍ଗ ତ ଆପଣମାନେ ଜାଣିଥିବେ, ଯୋଉଟାକି ସାବୁନ ମାରିଲେ ବି ଛାଡ଼ି ନଥାଏ, ବହୁତ ବହୁତ ଷ୍ଟ୍ରଙ୍ଗ ହେଇଥାଏ ସେ ଯୋଉ ରଙ୍ଗର ଷ୍ଟେନ୍ ଗୁଡ଼ା। ତ ସେଥିପାଇଁ କ'ଣ କରିବେ ନା, ଭଲ ଭାବରେ ଯୋଉ ନଡ଼ିଆ ତେଲ ଏବଂ ବଡି ଲୋସନର ମିଶ୍ରଣକୁ ସ୍କିନ୍ରେ ଆପ୍ଲାଏ କରିଦେବେ, ଭଲ ଭାବରେ ମସାଜ କରିଦେବେ। ମସାଜ କରିସାରିବା ପରେ ଆପଣ ଯେତେ ବି ରଙ୍ଗ ଖେଳିଲେ କ'ଣ ହବ ନା, ସାଙ୍ଗେ ସାଙ୍ଗେ ସାବୁନ ମାରନ୍ତୁ କିମ୍ବା ସାଧା ପାଣିରେ ଜଲ୍ଦି ବାହାରି ଯାଇଥାଏ, ବେଶୀ ଦିନ ପର୍ଯ୍ୟନ୍ତ ରଙ୍ଗ ଲାଗିକି ରହିନଥାଏ। ରଙ୍ଗ ଧୋଇ ସାରିବା ପରେ ଏଇ ଯୋଉ ଫେସ୍ ପ୍ୟାକ୍ଟି ଆମେ ବନଉଛନ୍ତି, ଏଇଟାକୁ ଆମେ ଉପଟନ ବି କହିପାରିବା। ତ ସେଥିରେ ଆମେ 2 ଚାମଚ ବେସନ ନେଇଛନ୍ତି, 1 ଚାମଚ ହଳଦୀ ନେଇଛନ୍ତି ଆଉ କଞ୍ଚା କ୍ଷୀରକୁ ମିକ୍ସ କରିଛନ୍ତି। ଏଇ ଯୋଉ ମିକ୍ସରଟି ରେଡି ହେଇଛି, ତାକୁ ପୁରା ସ୍କିନ୍ରେ ଆପ୍ଲାଏ କରିଦେବେ, ଯାହାଦ୍ୱାରା କି ରଙ୍ଗର କୌଣସି ପ୍ରକାରର ସାଇଡ୍ ଇଫେକ୍ଟ ପଡ଼ିବ ନାହିଁ ଆଉ ସ୍କିନ୍ ଏକଦମ ସଫ୍ଟ ବି ଲାଗିବ। ଯଦି ବି ଆପଣମାନେ ବହୁତ ସାବୁନର ବ୍ୟବହାର କରିଥିବେ ରଙ୍ଗକୁ ଛଡ଼େଇବା ପାଇଁ, ତାହେଲେ ଏହି ଯୋଉ ଉପଟନଟିକୁ ଲଗେଇଦେବେ, ତାହେଲେ ଆପଣଙ୍କ ସ୍କିନ୍ ଏକଦମ ସଫ୍ଟ ବନିବ ଆଉ ସ୍ମୁଥ ବି ବନିବ। ଆଉ ପିଲାମାନଙ୍କ ମୁଣ୍ଡରେ ମଧ୍ୟ ଭଲ ଭାବରେ ତେଲକୁ ଲଗେଇ ନେବେ, ନିଜ ମୁଣ୍ଡରେ ବି ତେଲ ଲଗେଇ ନେବେ, ଯାହାଦ୍ୱାରା କି ମୁଣ୍ଡରେ ବି ବହୁତ ଜଣ ରଙ୍ଗ ପକେଇ ଦିଅନ୍ତି, ମୁଣ୍ଡ ଫଟା ପକେଇ ଦିଅନ୍ତି, ଅବିର ପକେଇ ଦିଅନ୍ତି, ଯାହାଦ୍ୱାରା କି ଚୁଟି ପୁରା ଡ୍ରାଏ ହେଇଯାଏ, ବିଲକୁଲ ବି ରୁଖା ସୁଖା ହେଇଯାଏ, ଛାଡ଼େନି ରଙ୍ଗ। ତ ସେଥିପାଇଁ ଭଲ ଭାବରେ ମୁଣ୍ଡରେ ବି ତେଲ ଲଗେଇ ଦିଅନ୍ତୁ, ତାପରେ ହୋଲି ଖେଳିବା ପାଇଁ ଯାଆନ୍ତୁ। ଆଜିକାଲି ବି ମାର୍କେଟରେ ନ୍ୟାଚୁରାଲ କଲର୍ସ ମିଳିଲାଣି, ଅର୍ଗାନିକ କଲର୍ସ ବି ମିଳିଲାଣି, ଯୋଉଟାକି ଲ୍ୟାବ୍ ଟେଷ୍ଟେଡ୍, ସ୍କିନ୍ ଫ୍ରେଣ୍ଡଲି ଆଉ ପିଓର ନ୍ୟାଚୁରାଲ ମଧ୍ୟ। ସେ କଲର ବି ଆପଣମାନେ ଆଣିପାରିବେ, ଯୋଉଟାରେ କି ଏତେଟା ସାଇଡ୍ ଇଫେକ୍ଟ ଆମ ସ୍କିନ୍ରେ ପଡ଼ିନଥାଏ। କିନ୍ତୁ ଯେକୌଣସି କଲର ୟୁଜ୍ କରନ୍ତୁ ନା କାହିଁକି, ନଡ଼ିଆ ତେଲ ଆଉ ବଡି ଲୋସନର ଯୋଉ ସଲ୍ୟୁସନଟିକୁ ନିଶ୍ଚିନ୍ତ ଭାବରେ ପୁରା ସ୍କିନ୍ରେ ଭଲ ଭାବରେ ଆପ୍ଲାଏ କରନ୍ତୁ। ତାପରେ ରଙ୍ଗ ଖେଳିକି ଆସିବା ପରେ ଆପଣମାନେ ଯେମିତି ଧୋଉଛନ୍ତି ଧୁଅନ୍ତୁ, ସାବୁନ ମାରିକି ଧୁଅନ୍ତୁ କିମ୍ବା ସେମିତି ନର୍ମାଲ ପାଣିରେ ଧୁଅନ୍ତୁ। ଧୋଇ ସାରିବା ପରେ ଏଇ ଯୋଉ ଉପଟନଟିକୁ ଲଗେଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ସ୍କିନ୍ ବିଲକୁଲ ବି ଡ୍ରାଏ ହବ ନାହିଁ। ତା ସହିତ ନଖରେ ମଧ୍ୟ ନେଲ୍ ପଲିସ ଲଗାନ୍ତୁ, ଡାର୍କ କଲର ନେଲ୍ ପଲିସ, ଯାହାଦ୍ୱାରା କି ନଖ ବି ରଙ୍ଗ ହବ ନାହିଁ। ନିଜର ଚୁଟିର କେୟାର ନିଅନ୍ତୁ, ନିଜର ସ୍କିନ୍ର କେୟାର ନିଅନ୍ତୁ, ତାପରେ ଯାଇକି ରଙ୍ଗ ଖେଳନ୍ତୁ। ଆଉ ଆଭଏଡ କରନ୍ତୁ ମୁଣ୍ଡ ଫଟା ରଙ୍ଗକୁ, କାହିଁକିନା ମୁଣ୍ଡ ଫଟା ରଙ୍ଗ ବହୁତ ହାର୍ମଫୁଲ ହେଇଥାଏ। ଅବିରରେ ଖେଳିଲେ ଚଳିବ, ତ ମୁଣ୍ଡ ଫଟାକୁ ଆଭଏଡ କରନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ପୁଣି ଥରେ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।